अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓକେ, ତ ମତେ ଏବେ କୁହନ୍ତୁ, ଆପଣଙ୍କ ବୋହୂକୁ କେତେ ବର୍ଷ ହେଲା ବାହା କରି ଆଣିଲେଣି?
ବୋହୂ ମୋର 4 ବର୍ଷ ସମ୍ପୂର୍ଣ୍ଣ ହେଇକି ବାହାଘର ଏବେ 5 ବର୍ଷ ଚାଲୁଛି। ବହୁତ ଭଲ।
ଆପଣ ବାଛିଛନ୍ତି ତ?
ଲଭ୍ ଆଣ୍ଡ ଆରେଞ୍ଜ ତାଙ୍କର।
ଲଭ୍ ଆଣ୍ଡ ଆରେଞ୍ଜ, ମାନେ ପୁଅ ଆଗ ବାଛିଲେ, ତାପରେ ଆପଣଙ୍କ ଉପରେ ଦାୟିତ୍ୱ ଦେଲେ।
ବାହାଘର। ହଁ, ପୁଅର ସାଙ୍ଗ ଗୋଟେ ଆରେଞ୍ଜମେଣ୍ଟ କରିଦେଲା। ସିଏ କହିଲା ଯେ ଗୋଟେ ଝିଅଟିଏ ଅଛି, ଆଉ ଆସେ ଦେଖିବୁ, ଯଦି ତୋର ଚଏସ୍ ହେବ ତାହେଲେ ତୋ ପାଇଁ ଠିକ୍ କରିବା। ପୁଅ ମୋତେ କହିଲା। ତାପରେ ମୁଁ କହିଲି ହଉ ଦେଖିବା, ଆଉ ଦେଖିବା କହିଲେ। ସିଏ ମୋତେ ନ କହିକି ପଳେଇ ଯାଇଛି। ଯାଇକି ବୋହୂକୁ ଦେଖିକି ପଳେଇ ଆସିଛି। ମୋ ଭାଇର ପୁଅକୁ ନେଇ, ପୁତୁରାକୁ ସାଙ୍ଗେ ଦେଖିକି ପଳେଇ ଆସିଛି। ତାପରେ କହିଛି, ମମି, ଆଉ ଯେଉଁ ଝିଅ କଥା କହୁଥିଲି ଯିବୁ କି ଦେଖିବାକୁ? ମୁଁ କହିଲି, ଆରେ ମୁଁ କ'ଣ ଦେଖିବି, ତୁ ଆଗେ ଯା। ନା, ମୁଁ ଯାଇଥିଲି। ମୁଁ କହିଲି, ତୁ ଯାଇକି ଦେଖିକି ପଳେଇ ଆସିଲୁ ନା? ହଁ, ବାବାର ତୋର ଯା।
ମାନେ ଆପଣଙ୍କର ଯୋଉ ରିଆକ୍ସନଟା ଏତେ ସୁଖା ଥିଲା?
ନାଇଁ, ମୁଁ ଏଠୁ କହିଲି, ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, ତୁ ଯାଇ ଦେଖିକି ପଳେଇ ଆସିଲୁଣି?
ଆପଣ ସେତେବେଳେ କରୁଥିଲେ କ'ଣ? ସେଇ ସମୟରେ ଆପଣ କରୁଥିଲେ କ'ଣ? ପୁଅ ଏଇ କଥାଟା କହିଲା ବେଳେ ଆପଣ କରୁଥିଲେ କ'ଣ?
ମୁଁ ଅଙ୍ଗନବାଡ଼ିରୁ ଆସିକି ଘରେ ଜଷ୍ଟ ପହଞ୍ଚୁଛି। ମୁଁ ଆସିଲେ ସାଙ୍ଗେ ସାଙ୍ଗେ ଟିକେ ଫ୍ରେଶ୍ ହେଇକି ଆଗେ ଟିକେ ଶୋଇପଡ଼େ।
ଆଚ୍ଛା, ତାମାନେ ଆପଣ ଅଙ୍ଗନବାଡ଼ିରେ ଜବ୍ କରୁଛନ୍ତି?
ଆଜ୍ଞା।
ଓ, ଅଙ୍ଗନବାଡ଼ିରୁ ଆସିଛନ୍ତି, ଘରକୁ ଏଣ୍ଟ୍ରି କରିଛନ୍ତି କି ନାଇଁ, ପୁଅ ଆପଣଙ୍କୁ ସରପ୍ରାଇଜ।
ନା, ମୁଁ ଫ୍ରେଶ୍ ହେଇକି ଆସିକି ଟିକେ ଶୋଇ ପଡ଼ିଲା ବେଳକୁ ସିଏ ଫୋନ୍ କଲା। ମୁଁ କହିଲି, କ'ଣ ଫୋନ୍ କଲାଣି? ସେ ଏଇ କଥା ମୋତେ କହୁଛି। ଆଉ ମୁଁ କହିଲି, ତୁ ଏବେ ଯାଇକି ଦେଖିକି ପଳେଇ ଆସିଲୁଣି ନା? ହଁ। ମୁଁ କହିଲି, ହଉ ଯିବା। ଆଉ ତାପରେ ତା ବାବାଙ୍କର ମୋର ଗଲୁ, ପସନ୍ଦ ହେଲା, ଠିକ୍ ଠାକ୍ କରିକି ଆସିଲୁ। ତାପରେ ବିବାହର ଆସ ହେଇଗଲା ଆଉ।
ଟିକେ ଆପଣଙ୍କ ବୋହୂଙ୍କୁ କିଛିଟା କଥା ପଚାରିବି।
ଆଜ୍ଞା।
ବାହା ହେଇକି 4 ବର୍ଷ ହେଇଗଲା।
ଆଜ୍ଞା।
ପ୍ରଥମେ ତ ଜାଣିବି, ଯେବେ ବାହା ହେଇକି ଆସିଲେ ସେତେବେଳେ ଆପଣଙ୍କର ରିଆକ୍ସନ କ'ଣ ଥିଲା? ଲାଇକ୍ ସବୁ କାମ ଜାଣିବା, ମାନେ ଘର କଥା ବୁଝିପାରିବା, ଶାଶୁଙ୍କର ଅନ୍ୟମାନଙ୍କ ମନ କଥା ବୁଝିପାରିବା, ଏସବୁ କଥା ଅଲରେଡ଼ି ଆପଣ ବୁଝିବାଝିକି ଶିଖି ସାଖିକି ଆସିଥିଲେ ନା ବାହା ହେଇକି ଆସିଲା ପରେ ସବୁ ଶିଖିଲେ?
ନାଇଁ, ଆଗରୁ କଥାବାର୍ତ୍ତା ହେଇଥିଲି, ଅଳ୍ପ ଅଳ୍ପ ମିଶିଥିଲି। ତାପରେ ଆସିଲା ପରେ ଗୋଟେ ଯାହା ହେଲେ ଡିଫରେଣ୍ଟ ନା, ସେଠି ଦେଖିଥିବି ଗୋଟେ। ଆସିଲା ପରେ ମୋତେ ଆସୁନଥିଲା। ମାନେ ମୁଁ ଏମିତିରେ କେତେବେଳେ ଘରେ ରୋଷେଇ କରେନି। କିଛି ଯଦି ଅକେଜନ୍ ହେଲା କି ଭୋଜି ଫୋଜି ହେଲା, ଏତେ ଟିକେ କରେ, ନହେଲେ ନାହିଁ। ଆଉ ଘରକୁ ଆସିଲା ପରେ ଯେଉଁଟା ନ ଆସିବ, ମୁଁ ପଚାରିକି ଆସିଲେ ବୁଝେ, କେମିତି କ'ଣ ହେବ, ଏଇଟା କ'ଣ ହେବ। ଶାଗ ଫାଗରା ମୋତେ ଆସେନି। ଆଉ ସବୁ ରୋଷେଇ ଆସେ, ଶାଗ କେମିତି ହେବ ଏଇଗୁଡ଼ା ଟିକେ ଟିକେ ଆସେନି, ପଚାରିକି ବୁଝେ। ପିଠାପଣା ଯାହା ନ ଆସୁଥିଲା, ପୂଜା ପର୍ବ ଯାହା ନ ଆସୁଥିଲା, ସବୁ ଦେଖି ଦେଖି ଏବେ ଶିଖିଗଲେଣି। ଆଜ୍ଞା।
ତାହେଲେ
ଗୋଟେ ମଜା କଥା କହୁଛି। ସିଏ କିଛି କାମ ଶିଖିନଥିଲା। କ'ଣ କିଛି କାମ ମୁଁ ହେଲେ ଶିଖିନଥିଲି। ସକାଳୁ ମୁଁ କହିଲି, ଅପା, କ'ଣ ଖାଇବା? ନା, କ'ଣ ଖାଇବା, ପଖାଳ ଖାଇବା। ମୁଁ କହିଲି, ଆଜି ଇଚ୍ଛା ଲାଗୁନି ପଖାଳ ଖାଇବାକୁ, ଉପମା କରିବା କି? ନା, ଯା ତାହେଲେ ତୁ ଉପମା କରିବୁ ଆଉ ଖାଇବା, ମୁଁ ଯାଉଛି ଗାଧେଇ।
ହସିଲେଣି।
ମୁଁ ଯାଇକି ସୁଜି ଡବାଟା ଯେତେବେଳେ ଖୋଲିଦେଲି, ସେଥିରେ ପିମ୍ପୁଡ଼ି ହେଇଛନ୍ତି ଆଉ।
ଏହେ।
ମୋର ଜଣେ ଦଦା ଝିଅ ଭଉଣୀ କହିଥିଲା, ସିଏ ପିମ୍ପୁଡ଼ି ଯଦି ସୁଜିରେ ପିମ୍ପୁଡ଼ି ହେଇଥିବେ, ତାକୁ ଭାଜି ଦେଇକି ଚଲେଇଦେଲେ ପିମ୍ପୁଡ଼ି ଗୁଡ଼ା ବାହାରି ପଡ଼ିବେ। ମୁଁ ସେଇଟା ମନେ ରଖିଥିଲି, କିନ୍ତୁ କେମିତି ସୁଜି ଭାଜିକି ତାକୁ ଥଣ୍ଡା କରିକି ଚଲେଇଲେ ହେବ ବୋଲି ମୋର ସେଇଟା ଧାରଣା ନାହିଁ।
ସବୁ କଣା ଝରି ଯାଇଥିବ।
ମୁଁ ସୁଜିକି ଭାଜିଦେଲି, ଚଲାଟାକୁ ଏ ହାତରେ ଧରିକି କଡ଼େଇରୁ ଓଜାଡ଼ିଦେଲି, ସୁଜି ଗୁଡ଼ାକ ତଳେ।
ଚଲା ରଖିଲା
ମତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, କ'ଣ କୁହୁକ ହେଇଗଲା ନା କ'ଣ, ସୁଜି ଗଲା କୁଆଡ଼େ? ମୁଁ କହିଲି, ସୁଜି ଗୁଡ଼ା କୁଆଡ଼େ ଗଲା? ମୁଁ ତ ସାଙ୍ଗେ ସାଙ୍ଗେ ଅଜାଡ଼ିଲି ଚଲାକୁ, ଦେଖିଲା ବେଳକୁ ତଳେ।
ଆମ ଦିଦିଙ୍କୁ ପଚାରିବା। ଶୁଭଶ୍ରୀ ଦିଦି, ଆପଣ ସେମିତି କିଛି ଘଟଣା ଘଟେଇଛନ୍ତି ନା ନାଇଁ?
ନାଇଁ, ସେମିତି କିଛି ହେଇନି।
ଖୁସି ଲାଗୁଛି ଯେ ବୋହୂଟି ଯୋଉ ଆଣିଛନ୍ତି, ସିଏ ବି ଆପଣଙ୍କ ପରିବାରର କଥା ବୁଝୁଛନ୍ତି, ଆଉ ସବୁଠୁ ବଡ଼ କଥା ହେଲା ଆପଣଙ୍କ ପରିବାର ତାଙ୍କୁ ଏତେ ଭଲ ପାଇବା ଦେଇଛନ୍ତି। ତ ଏମିତି ଭଲ ପାଇବା ଦିଆ ନିଆରେ ସମ୍ପର୍କ ବାନ୍ଧି ହେଇକି ରହିଥାଉ, ଆଗକୁ ବଢ଼ି ଚାଲନ୍ତୁ। ଏବେ ତ ମାତ୍ର 4 ବର୍ଷ ହେଇଛି, ମୁଁ ତ କହିବି ଆପଣଙ୍କ ଲାଇଫ ସାରା ଆପଣ ଖୁସିରେ ରୁହନ୍ତୁ ନିଜ ପରିବାର ସହିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।